ଭୁବନେଶ୍ୱରରୁ ପଶ୍ଚିମବଙ୍ଗର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଅଲିକ ଚକ୍ରବର୍ତ୍ତୀ ଧରାପଡ଼ିବା ପରେ ତାକୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ପଶ୍ଚିମବଙ୍ଗ ପୋଲିସ। ସେପଟେ ନିଜ ଗିରଫଦାରୀକୁ ଷଡ଼ଯନ୍ତ୍ର କହି ପଶ୍ଚିମବଙ୍ଗ ସରକାର ଆକ୍ରୋଶମୂଳକ ଭାବେ ଏଭଳି ପଦକ୍ଷେପ ନେଇଥିବା କହିଛି ଅଲିକ। ଏପଟେ ଭୁବନେଶ୍ୱର ସହ ବାରମ୍ବାର କୁଖ୍ୟାତ ଅପରାଧୀ ଓ ଆତଙ୍କବାଦୀଙ୍କ ଲିଙ୍କ ପଦାକୁ ଆସିବା ପରେ ରାଜଧାନୀର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲାଗିଛି।
ସିପିଆଇଏମ୍ଏଲ୍ ପଲିଟ୍ ବ୍ୟୁରୋ ସଦସ୍ୟ ଅଲିକ ଚକ୍ରବର୍ତ୍ତୀ ପଶ୍ଚିମବଙ୍ଗରେ ରାଜନେତାଙ୍କୁ ହତ୍ୟା ସମେତ 70ରୁ ଅଧିକ ସଙ୍ଗୀନ ମାମଲାରେ ଜଡ଼ିତ ଏହି ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି କଲିକତା ପୋଲିସ। କଡ଼ା ସୁରକ୍ଷା ଭିତରେ ଆଜି ଅଲିକକୁ ଭୁବନେଶ୍ୱର ସିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ନିଜ ଗିରଫଦାରୀକୁ ଷଡ଼ଯନ୍ତ୍ର ବୋଲି କହିଛି ଅଲିକ। ପଶ୍ଚିମବଙ୍ଗ ସରକାର ଆକ୍ରୋଶମୂଳକ ଭାବେ ଏଭଳି ପଦକ୍ଷେପ ନେଇଥିବା ସେ ଅଭିଯୋଗ କରିଛି। ସେପଟେ ଅଲିକର ଗିରଫଦାରୀ ପ୍ରତିବାଦରେ ରାଜ୍ୟ ସିପିଆଇଏମ୍ଏଲ୍ ପକ୍ଷରୁ ଆଜି କୋର୍ଟ ବାହାରେ ବିକ୍ଷୋଭ କରାଯାଇଥିଲା।
ये सारे केसेस झूठ है।
3-4 आदमी आए थे आपके साथ?
अकेले आए?
नहीं, आपके साथ 2-3 आए थे और वो लोग आपको पकड़ने के बाद वो निकल गए।
वो आप ढूंढिए।
ସେଇଭଳି ଗୋଟେ ହତ୍ୟାକାଣ୍ଡରେ ତାଙ୍କୁ ଏଠି ଅଭିଯୁକ୍ତ କରିକିରି ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ଆମର ପକ୍ଷ ଥିଲା ଯେ ଏଇ ଯେଉଁ ଅଭିଯୋଗ ଏଇଟା ନିରାଧାର, ତାଙ୍କର ନିରାପତ୍ତା ପ୍ରତି ମଧ୍ୟ ଦୃଷ୍ଟି ରଖିବା ପାଇଁକି ଆଦେଶ ଦେବା ଲାଗି ମଧ୍ୟ ଆମେ କୋର୍ଟକୁ ନିବେଦନ କରିଛୁ।
ତେବେ ଅଲିକର ଗିରଫଦାରୀ ରାଜଧାନୀ ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ପ୍ରଶ୍ନ ଚିହ୍ନ ଲଗାଇଛି। ପୋଲିସ ଓ ଗୁଇନ୍ଦା ବ୍ୟବସ୍ଥା ଦୃଢ଼ ନଥିବାରୁ ଅପରାଧୀମାନେ ଭୁବନେଶ୍ୱର ନିରାପଦ ଆଶ୍ରୟସ୍ଥଳୀ ଭାବୁଥିବା କୁହାଯାଉଛି। କାରଣ ପୂର୍ବରୁ ଭୁବନେଶ୍ୱର ଅନେକ ଅପରାଧୀଙ୍କୁ ଗିରଫ କରିଛି ବାହାର ରାଜ୍ୟର ପୋଲିସ। 2008 ଜାନୁଆରୀ 31ରେ ରାଜଧାନୀରୁ ଧରା ହୋଇଥିଲା ଆନ୍ନା ରେଡ୍ଡି ଓ ରାଣୀ ଜାମୁଦା ସମେତ 4 ଜଣ ମାଓବାଦୀ। 2014 ଏପ୍ରିଲ 22 ତାରିଖରେ ଇଣ୍ଡିଆନ୍ ମୁଜାହିଦ୍ଦିନର ଦୁଇ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଭୁବନେଶ୍ୱର, କଟକ ଓ ପୁରୀରେ ରେକି କରିବା ସହ ଭୁବନେଶ୍ୱର ଏକ ଲଜ୍ରେ ରହିଥିଲେ। ଦିଲ୍ଲୀରେ ସେମାନେ ଧରାପଡ଼ିବା ପରେ ଏହାର ଖୁଲାସା ହୋଇଥିଲା। ୟୁପିର କୁଖ୍ୟାତ ଡନ୍ ବ୍ରିଜେଶ ସିଂ ରାଜଧାନୀରେ ବର୍ଷ ବର୍ଷ ଧରି ରହିବା ସହ ଠିକାଦାରୀ ବି ଚଳାଇଥିଲା। 2016 ଅକ୍ଟୋବର 8 ତାରିଖରେ ଦିଲ୍ଲୀ ପୋଲିସ ତାକୁ କାବୁ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିଲା।
ସେଇଟାକୁ ତ କୁହାଯାଇପାରିବ ନାହିଁ ଯେ ମୋଷ୍ଟ ୱାଣ୍ଟେଡ୍ ଲୋକମାନେ ଭୁବନେଶ୍ୱର ଆସି ରହୁଛନ୍ତି। ସେ ମେଡ଼ିକାଲ ଚେକଅପ୍ ପାଇଁ ଆସିଥିଲେ, କିନ୍ତୁ ସେମିତି କୌଣସି ଏଟାକୁ ଏଇ କନକ୍ଲୁଜନରେ ପହଞ୍ଚାଇ ପାରିବନି ଯେ ମୋଷ୍ଟ ୱାଣ୍ଟେଡ୍ ମାନେ ଭୁବନେଶ୍ୱରରେ ରହୁଛନ୍ତି।
କିନ୍ତୁ ଆମର ଗୋଟେ ବଡ଼ ଲେକୁନା, ବହୁତ ବଡ଼ ଗୋଟେ କମି ଯାହାକୁ କୁହାଯାଏ, ସେଇଟା ହେଉଛି ଯେ ଭୁବନେଶ୍ୱର ଆମେ ଜାଣିପାରୁନୁ, ସେ ବିଷୟରେ ବହୁତ କିଛି ସୂଚନାର ଅଭାବ ମୋତେ ପରିଲକ୍ଷିତ ହେଉଛି। ତେଣୁ ତା'ର ଆଦାନ ପ୍ରଦାନ କେମିତି ଭଲ ଭାବରେ ହେବ ସେ ବିଷୟରେ ଚିନ୍ତା ଆବଶ୍ୟକ।
ମାଓ ନେତା ସବ୍ୟସାଚୀ ପଣ୍ଡା ମଧ୍ୟ ଭୁବନେଶ୍ୱରକୁ ଯାଆସ ଥିବା ନେଇ ସୂଚନା ମିଳିଥିଲା। ସେ ଦୃଷ୍ଟିରୁ ରାଜଧାନୀରେ ଅପରାଧୀଙ୍କ ଚଳପ୍ରଚଳ ରୋକିବା ଲାଗି ପୋଲିସ ଓ ଗୁଇନ୍ଦା ସଂସ୍ଥା ମଧ୍ୟରେ ଉତ୍ତମ ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।